ନୂଆଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। 20 ପଂଚାୟତରୁ ଆସିଲା 137 ଗୋଟି ଅଭିଯୋଗ। ଓଡ଼ିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକଠାରେ ଆୟୋଜିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ପଞ୍ଚାୟତ ସମିତି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜନ ଅଭିଯୋଗ ଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ ପ୍ରତ୍ୟୁଷ ଦିବାକର, ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରୋହିତ ଜୋସେଫ ତିର୍କି, ବୀରମିତ୍ରପୁର ତହସିଲଦାର ଗୌରୀ ନାୟକ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ବରିହା ସମେତ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପ୍ପୋଙ୍କ ସହ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ବିଭାଗ, ମନରେଗା ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ଯୋଗାଣ ବିଭାଗର ଅଧିକାରୀମାନେ ଏହି ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଅଂଶଗ୍ରହଣ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ମୋଟ 137ଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ ଭାବେ 63 ଓ ସାମୂହିକ ଭାବେ 74 ଏବଂ ସିଏମ୍ଆର୍ଏଫ୍ 3 ଜନ ଅଭିଯୋଗ କରିଥିଲେ। ବିଶେଷ କରି ରାସ୍ତାଘାଟ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ସମସ୍ୟା ଆଦି ପ୍ରମୁଖ ରହିଥିଲା। ଉକ୍ତ ଅଭିଯୋଗଗୁଡ଼ିକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଗୋଟି ଗୋଟି କରି ତନଖିଥିବା ବେଳେ ଯେଉଁ ବିଭାଗର ଅଭିଯୋଗ ଆସିଥିଲା, ଉକ୍ତ ଅଭିଯୋଗକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଖାସ୍ କରି ଆଜିର ଯୁଗ୍ମ ଜନଶୁଣାଣି ଅଭିଯୋଗରେ ଦେମତା ଗ୍ରାମର ଶତାଧିକ ମହିଳା ହାତରେ ଫୁଲଗୁଚ୍ଛ ଧରି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜ ଗ୍ରାମର ପୋଲକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଦୁଃଖ ବଖାଣି ଘଟଣାସ୍ଥଳକୁ ଯିବା ପାଇଁ ଅନୁରୋଧ କରିଥିଲେ। ସେହିପରି ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀମାନେ ନିଜ ନିଜର ଅଭିଯୋଗ ଲିଖିତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଦେଖାଯାଉ ଜିଲ୍ଲାପାଳ ମହୋଦୟ ଏହି 137 ଅଭିଯୋଗକାରୀଙ୍କ ଦରଖାସ୍ତଗୁଡ଼ିକୁ କେତେ ଦୂର ସମାଧାନ କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ସମୟ ହିଁ କହିବ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୋର ପରିଚୟ, ମୋର ନାଁ ହେଉଛି ବେଙ୍ଗଲୀ ସିଂ, ଗାଁ ହେଉଛି ବେମତା ବାରିବେଡ଼ା, ପଞ୍ଚାୟତ ହେଉଛି କୋକେରେମା।
କାହିଁକି ଆସିଛ ଏଠି?
ଆମର ସାର୍ ପୋଲଟା ଭାଙ୍ଗି ଯାଇଛି ବେଲେ ଆମେ ମାନେ ମିନିମମ୍ 6 ବର୍ଷ ହେଇଗଲା, ମାନେ ଏଇଟା କମ୍ପ୍ଲେନ୍ ଦେଉଛୁ ଗ୍ରିଭାନ୍ସରେ, କିନ୍ତୁ ଆଜି ଯାଏ ହେଉନି।
ତ କ'ଣ କରିବ ଏବେ?
ବେଲେ ଆଜି ଆମେ ଭାବିଛୁ କଲେକ୍ଟର ଆଜ୍ଞାକେ ଆମେ ନେଇକରି ଯିମା, ତାକୁ ଆମ ଆଖି ସାମ୍ନାରେ ତାକୁ ଦେଖାଇମା କି ଦେଖନ୍ତୁ ଆମର ଅସୁବିଧା କ'ଣ ଅଛି।
କୋଉ ଗାଁ, କୋଉ ଗାଁ ବିଚ୍ଛିନ୍ନ ହେଉଛି?
ମାନେ ବେମତା, ବାଁସଜୋର, ବନେଇଲତା, ଝିରପାଣି, ଏଟା ଗାଁ ହେଉଛି।
ବାରିଗଡ଼ା ବସ୍ତି,
ଦେଖନ୍ତୁ, ଆଜି ଆମର ଯେ ନୂଆ କଲେକ୍ଟର ସାର୍ ଅଛନ୍ତି ଶୁଭଙ୍କର ମହାପାତ୍ର, ତାଙ୍କର ଆଜି ଗ୍ରିଭେନ୍ସ ଡେ ଥିଲା। ଆଜି ସମସ୍ତେ ଯେ ଅଫିସର, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଥିଲେ ଆଉ ଲୋକଙ୍କର ଯାହା ବି ତାଙ୍କର ଗ୍ରିଭେନ୍ସ ଥିଲା, ସେ ତାଙ୍କର ଉପସ୍ଥାପନ କରିପାରିଛନ୍ତି। ଆଉ ମୁଁ ଚେଷ୍ଟା କରିବି ତାଙ୍କର ଯାହା ଗ୍ରିଭେନ୍ସଟା ଦେଇଛନ୍ତି ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଶୀଘ୍ର ତାଙ୍କର ଯାହା ବି ଗ୍ରିଭେନ୍ସଟା ସେଇଟା ଫୁଲଫିଲ୍ ହେଇପାରିବ। ଆଉ ମୋ ଦ୍ୱାରା ବି ଯାହା ହେଇପାରିବ, ମୁଁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମେ ସେଟାକୁ ଚେଷ୍ଟା କରି ସେଟାକୁ ସମାଧାନ କରିବା।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଖାଲି ଅଭିଯୋଗ ହେଉଛି, କିନ୍ତୁ କାମକୁ ଶୁଣ ବୋଲି ଯାହା ଅଭିଯୋଗ ହେଉଛି।
ଦେଖନ୍ତୁ, ସେଇଟା ତ ଆପଣଙ୍କର ପଲିଟିକାଲ ହିସାବରେ ଡବଲ ଇଞ୍ଜିନ୍ ସରକାରର କଥା କହୁଛନ୍ତି। ସେଇଟା ତ ଦେଢ଼ ବର୍ଷ ହେଇଗଲା, କିଛି କାର୍ଯ୍ୟକଳାପ ନାହିଁ, ଗ୍ରାଉଣ୍ଡ ଲେଭେଲରେ କିଛି ନାହିଁ। ଆପଣ ଲୋକାଲ ଯିଏ ଅଛନ୍ତି ଆମ ଜନତା, ସେମାନଙ୍କୁ ପଚାରିବେ, ସେଇଟା ରିଭ୍ୟୁ ନେଇପାରିବେ କେଉଁ ହିସାବରେ କାମ, ନିମ୍ନମାନ କାମ ଯେଉଁଠି ଚାଲୁଥିଲା ସେଇଟା କାମ ହେଉନି ଆଉ ଖାଲି ରଙ୍ଗ ବଦଳା ସବୁ ଜାଗାରେ ନା ଏଇସବୁ ଚେଞ୍ଜ ଗୁଡ଼ା କରୁଛନ୍ତି। ତ ଆପଣ ନିଜେ ଭାବନ୍ତୁ, ଆପଣ ତ ଗୋଟେ ସାମ୍ବାଦିକ ହିସାବରେ ଯାଉଛନ୍ତି ବିଭିନ୍ନ ଜାଗାରେ, ଆପଣ ମୋ ଠାରୁ ବେଶୀ ଜାଣୁଥିବେ। କିନ୍ତୁ ଆମେ ଆଶା କରୁଛୁ କି ଏବେ ଯେ ସରକାରକୁ ଯେ ଆସ୍ଥା ପ୍ରକଟ କରି ଯେ ଲୋକମାନେ ବାଛିଛନ୍ତି, ସେଟାକୁ ଭଲ କରି ସେମାନେ କାମ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆମର ବିଧାନସଭା ଗୋଟେ ପବିତ୍ର ଗୃହ ଅଛି, ସେଠି ଯାଇକରି ଆମେ ଯାହା ବି ତାଙ୍କୁ ତାଗିଦ କରିପାରିବା ଆଉ ଲୋକଙ୍କର ଯାହା ବି ତାଙ୍କର ଭଏସଟା ଅଛି, ସେଟାକୁ ଉପସ୍ଥାପନ କରିପାରିବା।
ବ୍ଲକ ନୂଆଗାଁରେ ଯେଉଁ ଯୁଗ୍ମ ଅଭିଯୋଗ ହେଇଥିଲା, ସେଠି ଆରାଉଣ୍ଡ ଆମକୁ 137ଟା ଗ୍ରିଭେନ୍ସ ଆସିଥିଲା। 137ଟା ଗ୍ରିଭେନ୍ସ ଭିତରୁ ଆମକୁ ଆରାଉଣ୍ଡ 73ଟା।
ଯେଉଁଟାକି ଗ୍ରୁପ୍ କମ୍ୟୁନିଟି ଗ୍ରିଭେନ୍ସ ଥିଲା, ଯେଉଁଟା basically road construction, stadium, mini stadium construction, playground construction, park construction, ଆଉ 63ଟା ଇଣ୍ଡିଭିଜୁଆଲ୍ ଗ୍ରିଭେନ୍ସେସ୍ ଥିଲା। ଆଉ ତିନିଟାରେ ଆମେ CMRF assistance plus marriage assistance ବି ଲୋକମାନଙ୍କୁ ପ୍ରଦାନ କଲୁ। ଆଉ ଯେତିକି ବି ଅଛି, କନସର୍ନ ଡିପାର୍ଟମେଣ୍ଟକୁ କୁହାହେଇଛି ଇମିଡ଼ିଏଟ୍ ଫିଜିବିଲିଟି ରିପୋର୍ଟ ସବମିଟ୍ କରିବାକୁ। ଯେଉଁ ବେସିକାଲି ଇଏ ଇସ୍ୟୁ ଗୁଡ଼ା ଥିଲା, ଡିମାର୍କେସନ୍ ଇସ୍ୟୁଜ୍, ଆଉ ବିଡ଼ିଓଙ୍କୁ କୁହାହେଇଛି ଯେଉଁଟା ସବୁ ଜବ୍ କାର୍ଡ଼ ଆଣ୍ଡ ଆସୋସିଏଟେଡ଼ ମନରେଗାରେ ଇନକ୍ଲୁଡ଼ କରିବା ପାଇଁ। ତ ଆମେ ଆଶା କରୁଛୁ ମେଜରିଟି ଅଫ୍ ଗ୍ରିଭେନ୍ସେସ୍ ଆମେ within the stipulated time complete କରିପାରିବୁ।
ସାର୍, ହାତୀବାଡ଼ିରୁ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ପୁରା ସାଂଘାତିକ ଅଛି, ସେଟା କେମିତି କ'ଣ?
ତ ଯେଉଁଟା ବି କମ୍ପ୍ଲେଣ୍ଟ ଆସିଛି, ତ ଏଇଟା ଡିଫରେଣ୍ଟ ଯେଉଁ ସ୍କିମ୍ରେ ହେଇପାରିବ। ଆରଡ଼ିର ବହୁତ ସ୍କିମ୍ସରେ ଗୁଡ଼ାଏ ରୋଡ଼ ଇନକ୍ଲୁଡ଼ ହେଇଛି। ତ ସେଇଟା ଆମେ ଯେଉଁଟା ଯେଉଁ ସ୍କିମ୍ରେ ହେଇପାରିବ, ଆମେ ସେଇଟା ଟେକଅପ୍ କରିକି ଆମେ ରୋଡ଼ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।
ପ୍ରତ୍ୟେକ ପଞ୍ଚାୟତରେ ସାର୍ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ବହୁତ ଗୁଡ଼ାଏ ଷ୍ଟ୍ରିଟ୍ ଲାଇଟ୍।
ତ ଆମେ ବସ୍ ଆକ୍ଚୁଆଲି ପୁରା ହୋଲ୍ ଡିଷ୍ଟ୍ରିକ୍ଟ ପାଇଁ ଆମେ ଗୋଟେ ଯେତିକି ଷ୍ଟ୍ରିଟ୍ ଲାଇଟ୍ସ ଲଗା ହେଇଛି ଆକ୍ରସ୍ ଅଲ୍ ଫଣ୍ଡସ୍, ତାର ଗୋଟେ ଆମେ ଆଟଲାସ୍ ଟାଇପ୍ ବନଉଛୁ। ପ୍ଲସ୍ ଯେଉଁଠି ଯେଉଁଠି ଯାହା ବି ରିକ୍ୱାରମେଣ୍ଟ ଥିବ, ଷ୍ଟ୍ରିଟ୍ ଲାଇଟ୍ସ ରହୁ, ହାଇ ମାଷ୍ଟ ରହୁ, ସୋଲାର ଲାଇଟ୍ସ ରହୁ, ସେଇଟା ଆମେ କନଭର୍ଜେନ୍ସ ମୋଡ଼୍ରେ ଆମେ ସେଇଟା across the district different different ବ୍ଲକ୍ସରେ solve କରିବାକୁ ଚେଷ୍ଟା କରିବୁ।
ହାତୀବାଡ଼ି CSC centre sir, ସେଟା ଚାଲୁନି। ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, 3 ବର୍ଷ ହେଲା ବିଲ୍ଡିଂ କମ୍ପ୍ଲିଟ୍ ହୋଇଛି, କିନ୍ତୁ ସେଠି କାର୍ଯ୍ୟକ୍ରମ ହେଉନି।
CHC ସେଣ୍ଟରର
CW ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ହଁ, CHC ଯେଉଁଟା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଅଛି, ନୂଆ ବିଲ୍ଡିଂ ଅଛି, ଯାହା ବି ତାର ଇସ୍ୟୁଜ୍ ଅଛି, ଆମେ ସେଇଟା ଆଉ କିଛି ଦିନ ପରେ ଯେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମିଟିଂ ହେବ, ତ ଇସ୍ୟୁଜ୍ ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ। ପ୍ଲସ୍ ସିଫ୍ଟିଂରେ ଯାହା ବି ଇସ୍ୟୁଜ୍ ଥିବ, ଆମେ ସେଇଟା ମାନେ ଯେମିତି ବିନା ହ୍ୟାସେଲ୍ ଫ୍ରି ସିଫ୍ଟିଂ ହେଇପାରିବ କରିବାକୁ ଚେଷ୍ଟା କରିବୁ।
Bureau report, Times One Odia.